ଘରେ ଟିକେ ଟିକେ କଥାକୁ ନେଇକି ତୁ ତୁ ମେ ମେ, କଳି କଜିଆ, ଝଗଡ଼ା, ଅଶାନ୍ତି ସବୁ ଲାଗି ରହୁଛି। ଗରୁଡ଼ ପୁରାଣଟା ଘରେ ପଢ଼ାଅ, ବ୍ରାହ୍ମଣ ଡାକି ନହେଲେ ନିଜେ ନିଜେ ପଢ଼। ଘରର ଯେକୌଣସି ପିଲା ଛୁଆ ଯାହା କହିବ, ଦି ଦି ପୃଷ୍ଠା, ଗୋଟେ ଗୋଟେ ପୃଷ୍ଠା ପଢ଼ାଅ ଗରୁଡ଼ ପୁରାଣ। ନିଶ୍ଚିତ ଭାବରେ ସେ ଘରେ ସୁଖ ଶାନ୍ତି ସମୃଦ୍ଧି ଲାଗି ରହିବ। ଅନିଷ୍ଟ, ଦୁର୍ଘଟଣା, ଦୁର୍ଦ୍ଦଶା, ଦୁଃଖ, ଦରିଦ୍ରତା ସବୁ କିଛି ଦୂରୀଭୂତ ହେବ। ଗରୁଡ଼ ପୁରାଣରେ ବହୁତ କିଛି ଜିନିଷ ଅଛି। ତା ଭିତରେ ବିଭିନ୍ନ ପ୍ରକାର ତୁଟକା ପ୍ରତିକାର ବି ତମେ ଅନୁଭବ କରିବ, ଉପଲବ୍ଧି କରିବ। ତାକୁ ଯାହା କରିବ କାମରେ ଲଗେଇବ, ନିଶ୍ଚିତ ତମେ ବି ଉପକାର ପାଇବ ବା ପ୍ରତିକାର ଲାଭ କରିବ। ହଁ, ଗରୁଡ଼ ପୁରାଣର ବିଶେଷତ୍ୱ ବହୁତ। ତେଣୁକରି ଗରୁଡ଼ ପୁରାଣ ଘରେ ରଖ, ସ୍ଥାପନ କର। ଏକ ଶୁଭ ଦିନ ଦେଖିକି, ଯେମିତିକି ଭାଗବତ ଜନ୍ମ, ଜନ୍ମାଷ୍ଟମୀ, ନବରାତ୍ରି, କିଛି ନହେଲେ ହୋଲି, ଦୀପାବଳି, ଏଇ ଦିନମାନଙ୍କର ସେ ପଢ଼ିବାଟା ଆରମ୍ଭ କର। ନିଶ୍ଚିତ ଭାବରେ ବହୁତ କମ ଦିନ ଭିତରେ ଦେଖିବ ତୁମର ପରିବର୍ତ୍ତନଟା ଅନୁଭବ କରିବ। କର।